ଜୁହାର, ଫିଦିନକେ ସ୍ୱାଗତ। ଆପଣମାନଙ୍କର ସଙ୍ଗେ ମୁଇଁ ଧର୍ମେନ୍ଦ୍ର। ପହଲା ମୁଖ୍ୟ ଖବର। ରାଜ୍ୟ ବେଆଇନ ହିସାବେ ରହୁଥିବାର ବାଂଲାଦେଶୀଙ୍କୁ ହଟାବା ଲାଗି ପ୍ରକ୍ରିୟା ମୂଲ ଚିହ୍ନା ଲାଗି ଜୋରସୋର ଚାଲିଛେ ଖୁଜା ନୁରା। ଏସଟିଏଫ କେ ନୋଡାଲ ଏଜେନ୍ସି ଚାର୍ଜ ସୂଚନା ଦେଲେ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ରୋଗୀଙ୍କୁ ନିଆ ଅନା କରୁଥିବା ଆମ୍ବୁଲାନ୍ସର ହେଲ୍ଥ ଖରାପ। ବଲାଙ୍ଗୀର ସାଙ୍ଗେ କଟକ, ଭୁବନେଶ୍ୱରରେ ଖରାପ ଅବସ୍ଥାରେ ଚାଲିଛି ଆମ୍ବୁଲାନ୍ସ ସେବା। କେନେ ଏସି କାମ ନାଇଁ କରବାର ତ କେନେ ଇନଭର୍ଟର ଖରାପ, କେତନି ଗୁଲଗୁଲା ହେଉଛନ୍ ରୋଗୀ। ଜହ୍ଲାଦ ବାପାକେ ଆଜୀବନ ଜେଲର ସଜା। ନାବାଳିକା ଝିକେ ଦୁଷ୍କର୍ମ ଅଭିଯୋଗ ନେ ବାପାକେ ସଜା ଶୁଣାଲେ ବରଗଡ଼ର ଅତିରିକ୍ତ ଜିଲ୍ଲା ଜଜ୍ ଆର୍ ସ୍ପେଶାଲ ପକ୍ସୋ ଜଜ୍। ପୀଡ଼ିତାଙ୍କୁ 10 ଲାଖ କ୍ଷତିପୂରଣ ଦେବାରକେ ଡିଏଲଏସଏଙ୍କୁ ନିର୍ଦ୍ଦେଶ। ମନରେଗା କାମ କରି ପଇସା ନାଇଁ ପାଇ ଲୋକ। ନୂଆପଡ଼ା ବୋଡେନ ବ୍ଲକର ଜୁନାପଡ଼ାନେ 2 ବଛର ହେଲାନ ପଇସା ନାଇଁ ପାଇ ଶ୍ରମିକ। 2023 ସାଲେ ଦର୍ଲିବନ୍ଧନେ ପାହୁଚ କାମ କରିଥିଲେ ସଭେ। ଧୁକା ଧୁନ୍ଦିଆର ବର୍ଷା ସାରିଦେଲା ଏକଡ଼ ଏକଡ଼ ଫସଲ। ବିନକା ବ୍ଲକର ଭଣ୍ଡାର ଗାଁନେ ଚାଷ ନୁକସାନ। ଡାଲୋ ଚାଷ ନୁକସାନ ଉତାରୁ କାଣା କରବେ ତାକେ ନେଇକରି ଚିନ୍ତାନେ ସଭେ। ସରକାରୀ ସୁବିଧା ଦେବାରକେ ଦାବି। ଆର୍ ଓଟିଭି ନେ ଖବର ପ୍ରସାରଣ ଉତାରୁ ମିଲଲା ସାହାଜ। ବୀରମହାରାଜପୁର ବିଲାସଙ୍କୁ ମିଲଲା ଟ୍ରାଇ ସାଇକେଲ। ଭତ୍ତା ସଙ୍ଗେ ଉନିଆ ସରକାରୀ ସୁବିଧା ଦେବାରକେ ଦାବି। ପ୍ଲାଷ୍ଟିକ ଟପ୍ ଥି ଘୁଷରି ଘୁଷରି ଯାଉଥିଲେ ବିଲାସ। ଆଇମା ପୁରା ଖବରକେ। ରୋଗୀଙ୍କର ଲାଗି ଥିବାର ଆମ୍ବୁଲାନ୍ସ ହେଲ୍ଥ ଖରାପ। କଟକ, ଭୁବନେଶ୍ୱର ସାଙ୍ଗେ ରାଜ୍ୟର ଭିନ୍ନ ଭିନ୍ନ ଜାଗାନେ ଆମ୍ବୁଲାନ୍ସ ଅବ୍ୟବସ୍ଥାର ଚିତ୍ର ସାମ୍ନାକେ ଆସୁଛେ। କେନେ ଏସି କାମ ନାଇଁ କରବା ତ ଆର୍ କେନେ ଇନଭର୍ଟର ଖରାପ। ହେଥିଲାଗି ସିରିୟସ୍ ରୋଗୀଙ୍କୁ ହସ୍ପିଟାଲ ପହଞ୍ଚାବା ଥି ଆମ୍ବୁଲାନ୍ସ ନିଜେ ସିରିୟସ୍ ହେଇଛେ। ଭୁବନେଶ୍ୱର କ୍ୟାପିଟାଲ ହସ୍ପିଟାଲ ନେ ଥିବାର ଭିନ୍ନ ଭିନ୍ନ ଆମ୍ବୁଲାନ୍ସର ଫ୍ୟାନ୍ କାମ ନାଇଁ କରୁଥିବାର ବେଲକେ ଲାଇଟ୍ ବି ନାଇଁ ଜଲବାର। ସେନ୍ତା ବଲାଙ୍ଗୀର ଜିଲ୍ଲାର ଅଧିକାଂଶ 108 ଆମ୍ବୁଲାନ୍ସ ବି ଏନ୍ତା ଅବସ୍ଥାନେ। ଠିକ୍ ନେ କାମ ନାଇଁ କରବାର ଏସି, ବଛର ବଛର ହେଲାନ ଇନଭର୍ଟର ଖରାପ ଥିବାର ଭେଣ୍ଟିଲେଟର କାମ କରୁଛେ। ଏନ୍ତା ସ୍ଥିତି ନେ ନାହିଁ ନାଇଥିବା ଅସୁବିଧା ନେ ଅଛନ୍ ରୋଗୀ। ରାଜ୍ୟେ ଇହାଦେ 1300 ନୁ ଜହ 108 ଆମ୍ବୁଲାନ୍ସ ଚାଲୁଛେ। ସହରାଞ୍ଚଳ ନେ ଏସି କାମ ହେଉଥିବାର ବେଲକେ ସେ ଏସି ବ୍ୟବସ୍ଥା କରାଯାଇଥିବାର ବେଲକେ 108 ଆମ୍ବୁଲାନ୍ସ ଦାୟିତ୍ୱ ନେଇଥିବାର ଗ୍ରୀନ୍ ହେଲ୍ଥ ମୁଖିଆ କହିଛନ୍।
1300 ଗାଡ଼ି ଯଦି ପ୍ରତିଦିନ 300 କିଲୋମିଟର ଚାଲୁଛି, ପାଖାପାଖି 4 ଲକ୍ଷ କିଲୋମିଟର ପ୍ରତିଦିନ ଚାଲୁଛି। ଏବଂ ଏତେ ଗାଡ଼ି ଯେଉଁ ଏତେ ଚାଲୁଛି, ଅବଭିୟସଲି ତା ଦେହରେ ଗୋଟେ ଯୋଡ଼େ ମାନେ ମେକାନିକାଲ ଫେଲିଓର ହେବ। ମେକାନିକାଲ ଫେଲିଓର ହେଇକି ତାର ବ୍ରେକଡାଉନ୍ ହେବ। ଆମେ ପ୍ରତିଦିନ ପାଖାପାଖି 6000 ଲୋକଙ୍କୁ ପ୍ରତିଦିନ ସେବା ଦେଉଛୁ। ଅବଭିୟସଲି ଟିକେ ତା ଦେହରେ ଟିକେ କେତେ କେଉଁ ଗାଡ଼ିରେ ଇସ୍ୟୁ ରହୁଛି, କେଉଁଠି ଗାଡ଼ିର ସର୍ଭିସ୍ ଫ୍ୟାସିଲିଟିର ଇସ୍ୟୁ ରହୁଛି। ଯେମିତି କେଉଁ ଗୋଟେ ଡିଷ୍ଟ୍ରିକ୍ଟରେ ଟାଟା ବା ଫୋର୍ସ କମ୍ପାନୀର ସର୍ଭିସ୍ ସେଣ୍ଟର ନାହିଁ। ଏଇ ବଡ଼ ଗାଡ଼ିରେ ଏସିର ସର୍ଭିସିଂ ଫ୍ୟାସିଲିଟି ନାହିଁ। ଆମେ we are dependent on Cuttack, Bhubaneswar, Rourkela, Sambalpur, Brahmapur, major Balasore, major towns, ଯେଉଁଠି ଏଇ ଗାଡ଼ିରେ ଏସିର କାମ ହେଇପାରିବ।
ଜହ୍ଲାଦ ବାପାକେ ଆଜୀବନ ଜେଲ। ନାବାଳିକା ଝିକେ ଦୁଷ୍କର୍ମ ଅଭିଯୋଗ ନେ ବାପାକେ ଆଜୀବନ ସଜା ଶୁଣାଲେ ବରଗଡ଼ର ଅତିରିକ୍ତ ଜିଲ୍ଲା ଆର୍ ପୋକ୍ସୋ ସ୍ପେଶାଲ ଜଜ୍। ଇତାର ସାଙ୍ଗେ ପୀଡ଼ିତାଙ୍କୁ 10 ଲାଖ କ୍ଷତିପୂରଣ ଦେବାରକେ ଡିଏଲଏସଏଙ୍କୁ ନିର୍ଦ୍ଦେଶ ଦେଇଛନ୍ କୋର୍ଟ। ପକ୍ସୋ ଆକ୍ଟ ନେ ସେ ଦୋଷୀ ସାବ୍ୟସ୍ତ ହେଇଥିଲେ। ବରଗଡ଼ ଟାଉନ ଥାନା ନେ 2020 ଫେବୃଆରୀ 22 ତାରିଖ ନେ ଇ ମାମଲା ହେଇଥିଲା।
20 ମସିହାରେ ଏ ଯେଉଁ କେସ୍ ରୁଜୁ ହୋଇଥିଲା ଟାଉନ୍ ଥାନାରେ, ଆଉ ତାର ପରେ ପୁଲିସ ଅନୁସନ୍ଧାନ କରିକିରି ଅଭିଯୁକ୍ତ ବାପା ଗଣେଶ ସେଠକୁ ର ନାଁରେ ଚାର୍ଜସିଟ୍ ଦାଖଲ କରିଥିଲେ। ଆଉ ତାଙ୍କ ନାଁରେ 376 AB, 376 2N, 323, 506 IPC ଆଉ 6 ପକ୍ସୋ ଆକ୍ଟରେ ଚାର୍ଜସିଟ୍ ଦାଖଲ କରିବା ପରେ ଚାର୍ଜ ଫ୍ରେମ୍ ହେଇଥିଲା। ଆଉ ଘଟଣାର ମକଦ୍ଦମାର ଶୁଣାଣି କରି ଅତିରିକ୍ତ ଜିଲ୍ଲା ଦୌରା ଜଜ୍ ତଥା ପକ୍ସୋ ଜଜ୍ ଗତ 13/5/2025 ଦିନ ଅଭିଯୁକ୍ତ ଗଣେଶ ସେଠକୁ ଦୋଷୀ ସାବ୍ୟସ୍ତ କରିଥିଲେ। ଆଉ ଆଜି ଡିଏଲ୍ଏସ୍ଏ, ଜେଲ୍ କର୍ତ୍ତୃପକ୍ଷ ଓ ପ୍ରୋବେସନ୍ ଅଫିସରଙ୍କ ଠାରୁ ରିପୋର୍ଟ ଆସିବା ପରେ ଆଜି ଅଭିଯୁକ୍ତର ଦଣ୍ଡବିଧାନ ହେଇଥିଲା।
ବାପା ଟଙ୍ଗିଆଥି ଆକ୍ରମଣନେ ଝି ସିରିୟସ୍। ସୁନ୍ଦରଗଡ଼ ଲହୁଣୀପଡ଼ା ଥାନା ଗଦାପାଲି ଗାଁନେ ଇ ଅନମୁନସିଆ କାମ ହେଇଛେ। ବାପା ଅର୍ଜୁନ ରଣା ମା ସାଙ୍ଗେ ମଦ ପିଇକରି ଝମେଲା କରୁଥିଲେ। ମାକେ ହାନବାର ଲାଗି ଥିବାର ବେଲକେ ଝି ତାହାକେ ଅଟକେଇଥିଲେ। ଇଥି ସେ ଆର୍ ରିସ୍ମି ହେଇକରି ଝିର ମୁଡ଼େ ଆର୍ ହାତକେ ହାନି ଦେଇଥିଲା। ସିରିୟସ୍ ଅବସ୍ଥାନେ ବଣାଇ ମେଡିକାଲକେ ତାହାଙ୍କୁ ନିଆଯାଇଥିଲା। ସେନେ ଟ୍ରିଟମେଣ୍ଟ ବେଲକେ ଅବସ୍ଥା ସିରିୟସ୍ ହେବାର ଉତାରୁ ତାହାଙ୍କୁ ରାଉରକେଲା ସ୍ଥାନାନ୍ତର କରାଯାଇଛି। ଅର୍ଜୁନ ଇହାଦେ ଫେରାର ଥିବାର ବେଲକେ ପୁଲିସ ଘଟଣାର ତଦନ୍ତ କରୁଛେ। ଇ ବାବଦେ ପୁଲିସର ପ୍ରତିକ୍ରିୟା ନାଇଁ ମିଲିପାରି।
ହାତୀର ଉତ୍ପାତ ଲାଗି ହଇରାଣ ଦେବଗଡ଼ ଜିଲ୍ଲାର କନସର ଏରିଆ ଲୋକ। ସଡୋ ବିଟ୍ ବେଲୁଆମ ଆର୍ ସେଡୋ ଗାଁନେ ଗଲା ରାତି ହାତୀ ଉତ୍ପାତ ଦେଖବାରକେ ମିଳିଥିଲା। ଧାନ ଚାଉଳ ଖାଇବାର ସାଙ୍ଗେ ଜିନିଷପତର ଭାଙ୍ଗିଥିଲା ହାତୀ। ହାତୀ ବାମରା ରେଞ୍ଜନୁ ଆସିଥିବାର ବନ ବିଭାଗ ସୂଚନା ମିଳିছে। ହାତୀକେ ଖେଦବା ଲାଗି ବନ ବିଭାଗର ଟିମ୍ ଇହାଦେ ଲାଗିଛନ୍। ଧୁକା ଧୁନ୍ଦିଆର ବର୍ଷା ସାରିଦେଲା ଏକର ଏକର ଫସଲ। ବିନକା ବ୍ଲକର ଭଣ୍ଡାର ଗାଁନେ ଚାଷୀର ଶହ ଶହ ଏକର ଧାନ ଗଛ ବର୍ଷା ଲାଗି ନୁକସାନ ହେଇଯାଇଛି। ଖେତେ ପାଏନ୍ ଥିବା ଲାଗି ସେ ଧାନ ଗଛ ଗଜା ହେଇଗଲାନ। ଚାଷୀ ଲାଗ ବାଗ କରି ଚାଷ କରିଥିବାର ବେଲକେ ଅଦିନିଆ ବର୍ଷା ଲାଗି ଏଭେ କେତନି ନୁକସାନ ହେଇଛେ। ଡାଲ ଧାନ ଅମଲ ସମୟରେ ଚାଷୀ ଇହାଦେ କାଣା କରବେ ତାକେ ନେଇକରି ଚିନ୍ତାରେ ପଡ଼ିଛନ୍। ବିନକା ତହସିଲଦାର କହିଛନ୍, ଜଲ୍ଦି ତଦନ୍ତ ଉତାରୁ ଭର୍ଣ୍ଣା ଦିଆଯିବା।
ଆଜ୍ଞା, ଅଚାନକ କାଳବୈଶାଖୀ ଆସିକିରି ବ୍ୟାପକ କ୍ଷୟକ୍ଷତି କରିଦେଲା। ଜମିରେ ମୋର ହାରାହାରି 30-35 ହଜାର ଟଙ୍କା ମୁଁ ଖର୍ଚ୍ଚ କରିଥିଲି। ଆଉ ଏବେ ସବୁ ଧାନ ପଡ଼ିକରି ପୁରା ପାଣି ମାଡ଼ି ଯାଇକରି ଗଜା ହେଇକରି ସଢ଼ି ପଚିଗଲା। ଏବେ ବି ପାଣି ବନ୍ଦ ହେଇନି, ପୁଣି ବନ୍ଧରୁ ପାଣି ଆସୁଛି। ସବୁଆଡ଼ୁ ବ୍ୟାପକ କ୍ଷୟକ୍ଷତି ହେଇଛି।
ଗଜା ହେଇଯାଇଛେ ଧାନଟା, ଧାନ ଦା ବି ନାଇଁ ଲାଗେ, କେହି ମାନେ ଧାନ ବି ନାଇଁ ପାଇସା କର ବହୁତ କ୍ଷତିରେ ପଡ଼ିଯାଇଛନ୍ତି। ଏଇଟା 2 ଏକର ଏଇଟା ଅଛି ଯେ ଆମେ ଯେନେ କାମ କରୁଛୁ, 2 ଏକର ଜମିନ କ୍ଷତି ହେଇଯାଇଛି।
ଆମର ପ୍ରଶାସନ ତରଫରୁ ଆର୍ଆଇ ମାନଙ୍କୁ ସବୁ ଇନଷ୍ଟ୍ରକ୍ସନ ଦିଆହେଇଛି। ସେମାନେ ତାଙ୍କର ଫିଲ୍ଡ ଇନକ୍ୱାରି କରିକି ସେମାନେ ରିପୋର୍ଟ ସବମିଟ୍ କଲା ପରେ ଯେନେ କ୍ରପ୍ ଲସ୍ ହେଇଛି କି କିଛି ବି ଡ୍ୟାମେଜ ରିପୋର୍ଟ ଆସୁଛି, ହର୍ଟିକଲଚର ଅଫିସର ସାଙ୍ଗେ ସେମାନେ ଜଏଣ୍ଟ ଇନକ୍ୱାରି କରିବେ। ଆଉ ରିପୋର୍ଟ ଦେଲା ପରେ ଆମେ ତାଙ୍କର ଯେନ୍ଟା ବି ଫାଇନାନ୍ସିଆଲ ଆସିଷ୍ଟାନ୍ସର ପ୍ରୋଭିଜନ ଅଛି ଏସ୍ଆରସି ତରଫରୁ, ସେଟା ଆମେ ପ୍ରୋସିଡ୍ କରମୁ।
ଗୁଲଗୁଲା ଅବସ୍ଥାରେ ବୌଦ୍ଧର ଲୋକ। ସହର ମଝାନେ ବର୍ଜ୍ୟବସ୍ତୁ ପରିଚାଳନା କେନ୍ଦ୍ର ଲାଗି ଗନ୍ଧି ପୁଚି ଯାଉଛେ ପୁରା ଏରିଆ। ଇଥର ଲାଗି ଏଭେ ଘରୁ ଯାହିଁ ଗଲେ ମୁହେଁ କପଟା ଦେଇ ବାହାରୁଛନ୍ ଲୋକ। ଜଲ୍ଦି କେନ୍ଦ୍ରକେ ସହର ଭିତରୁ ବାହାରକେ ଦାବି ଧରିଛେ, ବାହାରକେ ଖସରାବାରକେ ଦାବି ଧରିଛେ। ଦେଖୁନ୍ ଆମର ଗ୍ରାଉଣ୍ଡ ଜିରୋ ରିପୋର୍ଟ। କିଏ ମୁହେଁ କପଟା ବାନ୍ଧି କରି ରାସ୍ତାନେ ଯାଉଛେ ତ ଆର୍ କିଏ ନାକେ କପଟାକେ ଢାପି କରି ରାସ୍ତାନେ ଯାଉଛନ୍। ଇ ରାସ୍ତାନେ ଯିଏ ଗଲେ ଏନ୍ତା ହିସାବେ ନାଇଁ ଗଲେ ଯାଇ ନାଇଁ ପାରବାର। ବୌଦ୍ଧ ସହର ମଝାନେ ଖୋଲିଥିବାର ବର୍ଜ୍ୟବସ୍ତୁ ପରିଚାଳନା କେନ୍ଦ୍ର ଲାଗି ଇ ସମସ୍ୟା ହେଉଛେ। 2020-21 ସାଲେ ଇ କେନ୍ଦ୍ର ହେବାର ଦିନୁ ଲୋକମାନେ ଇନେ ରହିବାରଟା ମୁସ୍କିଲ ହେଇଯାଇଛି। ସହରର ଜଗଡ଼ା କେଚଡ଼ାକେ ଫି ଦିନ ଗାଡ଼ିନେ ଆନିକରି ଇନେ ରଖାଯାଉଛି। ଇନେ ସେଟା ରହିକରି ଗନ୍ଧି ପୁଚରି ପୁରା ଏରିଆନେ ଚପରି ଯାଉଛି। ଲୁକେ ଫି ଦିନ ଜଗନ୍ନାଥ ମନ୍ଦିର ପାର୍କକେ ଆସୁଛନ୍, ହେଲେ ଇନର ଗନ୍ଧ ଲାଗି ସଭେ ଚିନ୍ତା ନେ।
ବହୁତ କିଛି ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଯେହେତୁ ଏଇଟା ଗୋଟେ ଆଶ୍ରୟସ୍ଥଳୀ, ବିଭିନ୍ନ ଟାଇମ୍ରେ ବିଭିନ୍ନ ଅସୁସ୍ଥ ଲୋକ ଆସୁଛନ୍ତି, ସୁସ୍ଥ ଲୋକ ବି ଆସୁଛନ୍ତି। ତେଣୁ ଏଇ ଅସୁସ୍ଥ ଲୋକଙ୍କ ପାଇଁ ୟାର ଯେଉଁ ପରିବେଶ, ଏଇ ଯେଉଁ ପୂତଗନ୍ଧମୟ ଯେଉଁ ପରିବେଶ, ତାଙ୍କ ଉପରେ ମଧ୍ୟ ସେ ଏଫେକ୍ଟଟା ରହିବ। ୟାକୁ ନେଇକରି ମଧ୍ୟ ବାର ବାର ମଧ୍ୟ ବି ତର୍ଜମା ହେଇଛି ପ୍ରଶାସନିକ ସ୍ତରରେ, ଏବଂ ଯେଉଁଟାକି ସେମାନେ ପ୍ରୋଗ୍ରେସ୍ କରିଥିଲେ ତାକୁ ଏଠୁ ସିଫ୍ଟ କରିବା ପାଇଁ, କୌଣସି କାରଣବଶତଃ ସେଇଠୁ କରିପାରିନାହାନ୍ତି।
ପପୁଲେସନ୍ ଜାଗାରେ ଟାଉନ ଭିତରେ ଅଳିଆ କାରଖାନା କରାଯାଏନି, ଏଇଟା ଟାଉନ ବାହାରେ କରାଯାଏ। ଯେହେତୁ ଏ ଅଳିଆ କାରଖାନା ହେବା ଦ୍ୱାରା ଏପଟେ ଲୋକ ବାକ ଯାଉନାହାନ୍ତି, ଲୋକ ଯାଉନାହାନ୍ତି, ତାପରେ ପ୍ରଦୂଷଣ ପ୍ରବଳ ହେଉଛି। ବର୍ଷା ଦିନେ ଦୁର୍ଗନ୍ଧ ହେତ ଯେ ଆମେ ଘରୁ ବି ବାହାରି ପାରୁନୁ।
ଏନ୍ଏସି ଆଡୁ ଗାଡ଼ି ଲୋକମାନଙ୍କର ଘରୁ ମଇଲାକେ ଇନକ ଆନିଥିସି। ତାରୁ ତାରୁ ଇନେ ଶ୍ରମିକମାନେ ଉଦାର ସୁଖା ଜଗଡ଼ାକେ ଅଲଗା କରସନ୍। ହିସାବ କଲେ ସହରେ ଇହାଦେ ସବୁଦିନେ 5 ଟନ୍ ମଇଲା ବାହାରୁଛେ। ସହର ଲୋକ ପ୍ରଶ୍ନ ପଚରଉଛନ୍, ସହର ମଝାନେ କାଏଁ କରି କେନ୍ଦ୍ର ବନା ହେଇଛେ? ଜଲ୍ଦି ଇତାକେ ଇନୁ ବାହାର ଜାଗାକେ ନେବାର ଲାଗି ଦାବି ହେଇଛେ। ଇତାକେ ନେଇକରି ବୌଦ୍ଧ ଏନ୍ଏସି ଇଓ କହିଛନ୍, ଆମେ ଇତାର ଲାଗି ପଦକ୍ଷେପ ନେମୁ।
ଅଳିଆ କାରଖାନାଟେ କରିଦେଇଛନ୍ତି। ଟାଉନଟା ଯାକର ଅଳିଆ ଆଣିକି ଏ ଆମର ଏଇ ସାହି ପାଖରେ ଗଦେଇ ଦେଉଛନ୍ତି, ସାହିର ଲାଷ୍ଟକୁ। ଆମେ ଏଠି ଘର ପାଖରେ, ଅଳିଆ ଗଦା ପାଖରେ ଘର କରୁଛୁ, ରହିପାରୁନୁ କି ଛାଡ଼ିକି ଯାଇପାରୁନୁ। ଘର କରୁଛୁ ଯେହେତୁ ଛାଡ଼ିକି ଯାଇପାରୁନୁ, ଭଡ଼ା କେହି ଭଡ଼ା ରହିବାକୁ ଆସିବାର ନାହିଁ ଏତେ ଗନ୍ଧରେ। ଆଉ ଯେଉଁଟା ଯିଏ ଏଇ ଯେଉଁ ଅଫିସର ମାନେ ସବୁ ଆସିକି ଦେଖିଲେ, ଆମେ ସବୁ କମ୍ପ୍ଲେନ୍ କରୁଛୁ, କେହି ଶୁଣୁନାହାନ୍ତି। ସେମାନେ ଆସିକି ଘଣ୍ଟାଟେ ରହିଯାଆନ୍ତୁ, ଆମେ ତ ଏତେ ଦିନ ହେଲା ବର୍ଷ ରହୁଛୁ, ସେମାନେ ଆସି ଘଣ୍ଟାଏ ରହିଯାଆନ୍ତୁ, ସେମାନେ ଜାଣିପାରିବେ କେତେ ଗନ୍ଧ ହେଉଛି, ଆମେ କେମିତି ଅବସ୍ଥାରେ ରହିଛୁ।
ସେଇଟାକୁ ଆମେ ବାହାରେ ରଖିବା କଥା, ଯେହେତୁ ଆମର ଏନ୍ସି ଭିତରେ ଜାଗା ନଥିଲା, ସେଠି ଆମର ଏନଗେଜମେଣ୍ଟ କରାହେଇଥିଲା। ଆଉ ଆଜି କାଲିଠୁ ଆମର ଅପରେସନ୍ ଚାଲିଛି। ଆଉ ସେଟାକୁ ସବୁ ଯାକ ଗାର୍ବେଜ୍ ଗୁଡ଼ାକ ଯାହା ଅଛି ମୁଁ ପଠାଇ ଦେଉଛି ରାଜଗାଙ୍ଗପୁର ସିମେଣ୍ଟ ଫ୍ୟାକ୍ଟ୍ରିକୁ। କାଲି ଲୋଟେ ଗଲା, ଆଉ ପୁଣି ଆଜି ଲୋଟେ ଗଲା, ଆଉ 2-3 ଲୋଡ଼ ଯିବ।
ଆଉ ଯେନ୍ ପାଣି ଗୁଡ଼ାକ ଜମି ରହୁଥିଲା, ଯେନ୍ ଗନ୍ଧ ହେଉଥିଲା, ମୁଁ ଜବରଦସ୍ତ ସେଇଟାକୁ କ'ଣ କଲି ନା ସେସପୁଲ ଗାଡ଼ିରେ ଆମର ଇଏ କରିକି ମୁଁ ସେଇଟାକୁ SCTP ପ୍ଲାଣ୍ଟକୁ ନେଇଗଲି ସେଇଟାକୁ।
ବୌଦ୍ଧନୁ ଦୀପକ ଅଦରଙ୍କ ରିପୋର୍ଟ, OTV। MNREGA କାମ କରି ପଇସା ନାଇଁ ପାଇ ଲୋକ। ନୂଆପଡ଼ା ଜିଲ୍ଲା ବୋଡେନ ବ୍ଲକର ଜୁନାପଡ଼ାନୁ ଆସିଲା ଏନ୍ତା ଅଭିଯୋଗ। 2 ବଛର ହେଲାନ ପଇସା ନାଇଁ ପାଇ ଶ୍ରମିକ। ଗଲା 2023 ସାଲେ ଜୁନାପଡ଼ାର ଦଲ୍ଲୀ ବନ୍ଧର ପାହୁଚ କାମ ହେଇଥିଲା, ମନରେଗା ନେଇ କାମ ହେଇଥିଲା। ହେଲେ ଆଜ ତକ କେତନି ଶ୍ରମିକ ସେମାନଙ୍କର ପଇସା ନାଇଁ ପାଇ। ଇ ବାବଦେ ସେମାନେ ବାର ବାର ପ୍ରଶାସନ ପାସେ ଅଭିଯୋଗ କରୁଥିଲେ ବି କେହି ନିଘା ନାଇଁ ଦଉଥିବାର ଅଭିଯୋଗ ହେଇଛେ। ଗରିବ ଦୁଃଖୀ ଲୋକ ନିଜର କମାବାର ପଇସା ଲାଗି ପ୍ରଶାସନ ପାସେ ଗୁହାରି କରୁଛନ୍। ଇ ବାବଦେ ନୂଆପଡ଼ା CDO କହିଛନ୍, 2 ବଛର ତଲର ଘଟଣା ତଦନ୍ତ କରି ଆମେ କାର୍ଯ୍ୟାନୁଷ୍ଠାନ ନେବୁ।
କାମ କରି ଆସିଥିଲୁ ଆଜ୍ଞା, ଇ ପାହାଚକେ କାମ କରି ଆସିଥିଲୁ ଡାକଲା କି ସେ 14 ଦିନ କାମ କରାଗଲା। 14 ଦିନ କାମ କଲୁ ଯେ ଆଜ୍ଞା ଟଙ୍କା ଗୋଟେ ବି ନି ଦେବାର୍। ଏତ୍କି ଦିନ ହେଲା, 2 ବର୍ଷ ହେଲା, ଟଙ୍କା ଗୋଟେ ବି ନି ପାବାର୍ ଜାଣିଲ। ଖରାନେ ଆଜ୍ଞା ଯେନ୍ତା କାମ କରିଛୁଁ ଯେ ଯେନ୍ତା କହିଦେବେ ଯେ ଆଜ୍ଞା ଛନେକ ବସି ନି ଦେବେ ଆମକି ଜାଣିଲ। ଏବେ ପଇସା ଦେବା ବେଲକେ ସେମାନେ ନେଇକେ କେନ୍ କେନ୍ ବାଟକେ ଅଛନ୍ ଯେ ଜଣା ନି ପଡ଼ବା।
ଲେବର ବୋଲି କରି ମୁଇଁ କାମ କରି ଆସିଲି। ଏ ବନ୍ଦ ଧୋବେଇର ବନ୍ଦ ନା ପାହୁଁଚ ବନଲା, ସେ ପାହୁଁଚ ନା ମୁଇଁ କାମ କରି ଆସିଲି। ମୁଇଁ 14 ଦିନ କାମ କଲି। ମୋର୍ ଛୁଆ ପିଲାକେ ଛାଡ଼ି କରି ମୋର୍ ଆତ୍ମା କାନ୍ଦୁଛେ। ମୋର୍ ଛୁଆ ପିଲାକେ ଛାଡ଼ି କରି ମୁଇଁ ଆସିକରି ମୁଇଁ କାମ କରିଛେଁ। ମୋକେ 14 ଦିନ ହେଲା ମୋକେ ପଇସା ନାଇଁ ଦେବାର୍, ସେଥିର୍ ଲାଗି ମୋର୍ ଆତ୍ମା କାନ୍ଦୁଛେ। 2 ବର୍ଷ ହେଇଗଲା ନା, ଆର୍ କେତେ ଜଗବି ମୁଇଁ?
ଶୁଣନ୍ତୁ, 2 ବର୍ଷ କଥା ତଦନ୍ତ ନ କଲେ ଜଣାପଡ଼ିବନି। ଯେହେତୁ 2 ବର୍ଷର କଥା ସେମାନେ କହୁଛନ୍ତି, ଆପଣଙ୍କୁ ଆସିଛି ଆପଣଙ୍କ ନୋଟିସକୁ, ଆମ ପାଖକୁ କୌଣସି ପ୍ରକାର ଅଭିଯୋଗ ବର୍ତ୍ତମାନ ସୁଦ୍ଧା ଆସିନାହିଁ। ତେଣୁ ଅଭିଯୋଗ ଆସିଲେ ଆମେ ତାକୁ ତଦନ୍ତ କରିବୁ ଏବଂ ତଦନ୍ତରେ ଯାହା ଆସିବ ସେ ଲାଇନରେ ଆମେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।
NEP 2020 ଅଧୀନେ IIM ସମ୍ବଲପୁରରେ ଖୁଲବା ଦୁଇଟା UG course, Bachelor of Science in Management and Public Policy R Bachelor of Science in Data Science and AI course ମୂଲ ହେବା। ଆଇବାର ଦିନେ ଇ କୋର୍ସ ଛାତ୍ରଛାତ୍ରୀଙ୍କର ବିକାଶ ଦିଗେ କାମ କରବା। ବିଶ୍ୱ ଦକ୍ଷତା କେନ୍ଦ୍ରନେ ଇତାକେ ନେଇକରି ଗୁଟେ ରାଉଣ୍ଡ ଟେବୁଲ ହେଇଥିଲା। କାର୍ଯ୍ୟକ୍ରମନେ IIM ସମ୍ବଲପୁରର ଡାଇରେକ୍ଟର ଯୋଗ ଦେଇକରି କେନ୍ତା ଅନୁଷ୍ଠାନର ଛାତ୍ରଛାତ୍ରୀଙ୍କର ବିକାଶ ଲାଗି କାମ କରୁଛେ ସେ ଦିଗେ କହିଥିଲେ। ଇ ଦୁହି ନୂଆ କୋର୍ସକେ ନେଇ ସେ ଖୁଶ ଥିବାର କହିଛନ୍। ଭାରତ ସରକାରଙ୍କୁ ଭିଲ୍ ସେ ଇଥିର ଲାଗି ଧନ୍ୟବାଦ ଦେଇଛନ୍।
IIM Sambalpur देख रहा है कि पूरा दुनिया डिजिटल टेक्नोलॉजी के थ्रू बदलाव आ रहा है, तो उसी लाइन में कैपेसिटी बिल्ड करने के लिए हमने आज दो बहुत इनोवेटिव प्रोग्राम लॉन्च कर रहे हैं। Bachelor of Science 4 year in Data Science and Artificial Intelligence, BS in Data Science and AI, और इसमें हम लोग 90 सीट्स इस बार रखे हैं। उसमें इस पर रिजर्वेशन, जितना रिजर्वेशन होगा, बाकी जनरल कोटा होगा। तो ये प्रोग्राम पहला IIM है जो BS Data Science and AI में लॉन्च किया है 4 ईयर। और नेशनल एजुकेशन पॉलिसी जो हमारे भारत सरकार का है, उन्होंने कहा बहुत अच्छा इनिशिएटिव है।
ପାଏନ୍ ଲାଗି କେତନି ଗୁଲଗୁଲା। କାମେ ନାଇଁ ଆସବାର ବିନକା ରେଙ୍ଗାଲି ଭଦ୍ରନେ ବନିଥିବାର ସୋଲାର ଡୁଏଲ ପମ୍ପ। ନଲକୁଆଁର ଖରାପ ପାଏନ୍ ପିଇକରି ନସୁଛେ ଦିହପା। ସେନ୍ତା ନୂଆପଡ଼ା କୋମନେ ପଞ୍ଚାୟତ ପଡ଼ାନେ ଭିଲ୍ ଖରାପ ନଲକୁଆଁର ପାଏନ୍ ଲାଗି ରୁଗେ ପଡୁଛନ୍ ଲୋକ। ଜଲଦି ସୁବିଧା କରବାରକେ ଦାବି କରିଛନ୍ ସଭେ। ଦେଖୁନ୍ ଆମର ରିପୋର୍ଟ। ଲୁକଙ୍କର ସୁବିଧା ଲାଗି ଗାଁନେ ବନିଛେ ସୋଲାର ଡୁଏଲ ପମ୍ପ। ଘର ପାସ ମାନକେ ଷ୍ଟାଣ୍ଡ ପୋଷ୍ଟ ବନିଛେ, ହେଲେ ପାଏନ୍ ଲୁକଙ୍କର ପାସେ ନାଇଁ ପହଞ୍ଚିବାର। ବିନକା ବ୍ଲକର ରେଙ୍ଗାଲି ଭଦ୍ର ଗାଁନେ ଲୁକେ ପାଏନ୍ ଲାଗି ବନେ ଅସୁବିଧାନେ ଅଛନ୍। ଡୁଏଲ ପମ୍ପ ନସି ଯାଇଥିବାର ବେଲକେ ଆଜ ତକ୍ ସେଟାକେ ସାଜି ନାଇଁ ପାରବାର। ବାଧ୍ୟ ହେଇକରି ଲୁକେ ନଲକୁଆଁର ପାଏନ୍ ପିଉଛନ୍। ହେଲେ ସେ ପାଏନ୍ ଭିଲ୍ ଫ୍ଲୋରାଇଡ୍ ମିଶିକରି ବାହାରୁଥିବା ଲାଗି ଲୁକେ ରୁଗେ ପଡୁଥିବାର ଅଭିଯୋଗ ହେଇଛେ। ଗାଁ ଲୋକଙ୍କୁ ପାଏନ୍ ଦେବାର ଲାଗି ମେଗା ପଏଣ୍ଟ ବନିଥିଲା, ହେଲେ ଷ୍ଟାଣ୍ଡ ପୋଷ୍ଟ ଭାଙ୍ଗିଥିଲେ ଭିଲ୍ ଆଏଜ ତକ୍ ସେଥି ପାଏନ୍ ନାଇଁ ଆସି। ଇ ବାବଦେ କନିଷ୍ଠ ଯନ୍ତ୍ରୀ କହିଛନ୍, ଆମେ ଫିଲ୍ଡ ଭିଜିଟ କରି କରି ସମାଧାନ କରମୁ।
ସୋଲାର ଦେଇଛନ୍ ଯେ ଆଜ୍ଞା ନସି ଯାଉଛେ, ଆରୁ ବର୍ଷେ ହେଲାନ ପଡ଼ିଛେ, ସଜେଇ ନାଇଁ ଆଇବା। ନେତା ମନ୍ତ୍ରୀ କେ ବି କହିନୁ ନ, ଆରୁ ସଜେଇ ନାଇଁ ଆଇବା। ଲଲକୁଆଁ ଯୁଡ଼େ ଅଛେ, ଗୁଟେ ଅଚଲ ହେଇଛେ, ଆର୍ ଗୁଟେ ଅଛେ ଯେ କୁଟି କେଚରା ପାଏନ୍ ବାହାରୁଛେ, ଲୁହାଟା ପିଇ କରି ଅଧା 10-12 ଜଣର କିଡନୀ ଖରାପ ହେଲାନ।
ଆମ ସୋଲାର ନସି ଯାଇଛେ ଯେ ପାନି ଲାଗି ଆମେ ଯେତେ କହିଲେ ବିଲ କିଏ ନାଇଁ ଶୁନବାର୍। ସୋଲାର ଆମର ସଜେଇ ଦିଅ। ବର୍ଷେ 1.5 ବରଷ ହେଇଗଲା। ସେ ନଲଚା ଗୁଟେ ଅଛେ ଯେ ସେଟା ଭାଙ୍ଗି ରୁଚି ଯାଇଛେ। ସେ ପାନି ଟିକେ ମାଇଲେ କିନେ ସେଟା କୁଟି କେଚରା ବାହାରୁଛେ, ଆମକେ ଇଠାନେ ବେମାର ଛେମାର ହେଇଗଲାନ।
ଜାଗାକୁ ଯାଇକି ଆମେ ନିଜେ ଭିଜିଟ୍ କରିଥିଲୁ। ଆଉ ଭିଜିଟ୍ କଲା ପରେ ଆମେ ସେତେବେଳକୁ ତ ଭଲ ପାଣି ହେଇଥିଲା, କିନ୍ତୁ ସେ କମ୍ପ୍ଲେନ୍ ନଥିଲା ଯେ ମଇଳା ପାଣି ବାହାରିବା କଥା।
କିନ୍ତୁ ଏବେ ସେ ଜିନିଷଟା ଯେଉଁଟା ହେଇଛି, ଆମେ ତାକୁ ପୁଣି ଥରେ ଯାଇକି ତାକୁ ଆମେ ଚେକ୍ କରିବୁ ଏବଂ କେମିତି ଭଲ ପାଣି ବାହାରିବ ଯଥାଶୀଘ୍ର ତାର ସମାଧାନ କରିଦେବୁ ଆଜ୍ଞା।
ନଲକୁଆନେ ଲାଗିଛେ ଭିଡ଼, କପଟା ବାନ୍ଧି ସେନୁ ପାଏନ୍ ନେଉଛନ୍ ମହିଳା। ଇହାଦେ ଦେଖୁନ୍ ସେ କପଟାନୁ କେନ୍ତା ଗୁଡ଼ ବାହାରୁଛି। କୋମନା ବ୍ଲକ ପଞ୍ଚାୟତ ପଡ଼ାର ଲୋକ ପାଏନ୍ ଟିକେ ଲାଗି କେତନି ହିନିସ୍ତା ହେଉଛନ୍। ଘର ପାସୁ ଅଧା କିଲୋମିଟର ଦୂରେ ଥିବାର ଇ ନଲକୁଆଁ ଉପରେ ସଭେ ଭରସା କରୁଥିବାର ବେଲକେ ଖରାପ ପାଏନ୍ ବାହାରୁଛେ। ବାଧ୍ୟ ହୋଇକରି ପାଏନ୍ ପିଉଛନ୍ ଆର୍ ରୋଗେ ବେମାରେ ପଡୁଛନ୍ ଲୋକ। ଇହାଦେ ଖରା ଦିନେ ପାଏନ୍ର ସମସ୍ୟା ବଢ଼ିତେଲ ଚାଲିଛେ। ଇ ବାବଦେ ସଭେ ପ୍ରଶାସନ ପାସେ ଜଣାଇଥିଲେ ବିଲ୍ କାହାରି ନିଗାହ ନାହିଁ। ନୂଆପଡ଼ା ସିଡିଓ କହିଛନ୍ ଅଭିଯୋଗ ନାଇଁ ଆସି, ଇହାଦେ ଆମେ ସମାଧାନ କରମୁ।
ପାଣି ଲାଗି ଯେତେ ଅସୁବିଧା ହଉଛନ୍ ଯେ ଆଜ୍ଞା ନାଇଁ କହନା। ଆମେ ପାଣି ଲାଗି ଆମର ପଞ୍ଚାୟତ ପଡ଼ା, ଆମେ ନ୍ୟୁ ପଞ୍ଚାୟତ ପଡ଼ା ଯେତେ ଅଛୁଁ, ଆମର ଇନ ମିନିମମ୍ 100 ଲୋକ ଅଛୁଁ। ଯେ 100 ଲୋକ ଅଛୁଁ ଯେ ଆମର୍ ପେନ୍ ନେଇ ନାଇଁ ଲାଗି, ୱାଟର ସପ୍ଲାଇ ନାଇଁ ନା କି ନଲକୁଆଁ ନାଇଁ ନା କି କିଛି ଆମକେ ସୁବିଧା ନାଇଁ ନା। ଆମେ ତ ପେନ୍ କେ ଆଣି ଯାଉଛୁଁ ଯେ 500 କିଲୋମିଟର ମିଟର ଦୂର କେ ଯାଉଛୁଁ ଆନି। ପିଲା ଛୁଆ ଲାଗି ବି ଅସୁବିଧା ହଉଛେ ଆର୍ ଖଦରା ପେନ୍ କେ ଆମେ ପିଉଛୁଁ ଆଜ୍ଞା, ଆପଣ ଦେଖି ଦେଖନି ନା।
ଖରା ଦିନେ ଟାଣୁଆ ଖରା ହଉଛେ, ଲୋକ ଘର ନୁ ବାହାରି ନି ପାରବାର୍। ଆମର୍ ପଡ଼ାତି ପାଣିର ଅସୁବିଧା, ୱାଟର ସପ୍ଲାଏ ନେଇ ନା। ଏଡ଼କେ ପଞ୍ଚାୟତ ପଡ଼ାତି 100-150 ଘର ଅଛୁଁ। ଆର୍ ଗୋଟେ ନଲକୁଆ ଅଛେ ଯେନ୍ଟାକି 300 ମିଟର ଦୂରେ, ସେ ନଲକୁଆ ଯାଉଛନ୍, ନମ୍ବର ଲାଗୁଛନ୍, 1 ଘଣ୍ଟା ପରେ ପାଏନ୍ ବାହାରୁଛେ। ଆବକା ଖେଦରାଟା ସେ ପାଣି ପିଇଲେ ମ୍ୟାଲେରିଆ, ଜ୍ୱର, ଝାଡ଼ା, ବାତି, କାହାକେ କେତେବେଳେ ଉଲ୍ଟି ହେଇଯାଉଛେ।
ସେମିତି ତ ଅଭିଯୋଗ ଆସିନି, କୌଣସି ଲୋକ ଦେଇନାହାନ୍ତି। ଆମର ଆପଣମାନେ ଜାଣିଛନ୍ତି, ଆମେ ବ୍ଲକ ଲେଭେଲରେ ଆମେ ତାକୁ ସାଚୁରେଟ୍ କରୁଛୁ। ପ୍ରତ୍ୟେକ ଗାଁରେ ଆମେ PRA member ଯିଏ ଅଛନ୍ତି, ସେମାନେ ତାଙ୍କୁ ବି କୁହାହେଉଛି ଆମକୁ ପାଣିର ସମସ୍ୟା କେଉଁ ଜାଗାରେ ଅଛି, କ'ଣ ଅଛି କହିବା ପାଇଁ। ତେଣୁ ଆପଣ ନୋଟ୍ କଲି, ସେ ଜାଗାରେ ଯଦି ଅସୁବିଧା ଥିବ ନିଶ୍ଚିତ ଭାବେ ତାକୁ ସମାଧାନ କରିବ।
ବିନକାନୁ ଦିଲୀପ ସାହୁ ଆର୍ ନୂଆପଡ଼ାନୁ ମାୟାଧର ସରାଫଙ୍କ ରିପୋର୍ଟ, ଓଟିଭି। ବୀରମହାରାଜପୁର ଡେଲି ମାର୍କେଟର ଅବସ୍ଥା ଦିନୁ ଦିନକେ ଖରାପ ହେଇତେଲ ଚାଲିଛେ। ଡ୍ରେନ୍ର ପାଏନ୍ ଆର୍ ମଇଲା ଜଗଡ଼ା ଲାଗି ପୁରା ଏରିଆ ଗନ୍ଧି ଯାଉଛେ। ବେପାରୀମାନେ କେତନି ଗୁଲଗୁଲା ଅବସ୍ଥାନେ ବେପାର କରୁଥିବାର ବେଲକେ ଲୋକମାନେ ଭିଲ୍ ଅବସ୍ଥା ହେଉଛନ୍। ଇତାକେ ନେଇକରି ପ୍ରଶାସନ ପାସେ ଅଭିଯୋଗ ହେଲେ ଭିଲ୍ ଅବସ୍ଥା ନାଇଁ ସୁଧରିବାର। ଦେଖୁନ୍ ଆମ ରିଆଲିଟି ଚେକ୍। ମୁହେଁ କପଟା ରଖି ମାର୍କେଟ ନେ ବେପାର କରୁଛନ୍ ଇ ବେପାରୀମାନେ। ଖାଲି ଇମାନେ ନାଇଁ, ଇନକ ଘିନାଘିନି ଲାଗି ଆସୁଥିବା ଲୋକଙ୍କର ଭିଲ୍ ସମାନ ଅବସ୍ଥା। ଇନେ ବସବାର ଛାଡୁନ୍, ଠିଆ ହେବାରଟା ମୁସ୍କିଲ ହେଇଯାଉଛି। ଇ ଚିତ୍ରଟା ସୋନପୁର ଜିଲ୍ଲାର ବୀରମହାରାଜପୁର ଡେଲି ମାର୍କେଟର। ଗଦା ଗଦା ମଇଲା ଜଗଡ଼ାନେ ରହିଛେ ପୁରା ଏରିଆ। ଟିକେ ବର୍ଷା ହେଲେ ମାର୍କେଟ ନେ ପାଏନ୍ ସାଙ୍ଗେ ଗନ୍ଧି ଯାଉଛି। ଚମ୍ପାମାଲ ପଞ୍ଚାୟତ ଆଡୁ ଇନେ ଫି ଦିନ ଟ୍ୟାକ୍ସ ନିଆଯାଉଥିବାର ବେଲକେ ସାଫ ସୁତର ଲାଗି କେହେନ୍ସି କାମ ନାଇଁ କରାଯିବାର। ଇତାକେ ନେଇକରି ବ୍ଲକ ପ୍ରଶାସନ ନିଘା ଦେଉ ବୋଲି ଦାବି ଉଠିଛେ।
ଆଜ୍ଞା, ବହୁତ ଖରାପ ଅବସ୍ଥା ହେଇଛେ, ଦୁର୍ଗନ୍ଧ ଗନ୍ଧି ଯାଉଛେ। ଆମେ ମାର୍କେଟ ଭିତରେ ବସି ନାଇଁ ପାରବା କେ, ନାକ ଛାପକି କରି ବସୁଛୁଁ। ଡେଲି ପିଟି ପିଟି ପଇସା ନଉଛେ, ଯିଏ ପଇସା ନା ଦେବା ତାର ପସରା ଫିକି ଦଉଛେ। ଡେଲି 10 ଟଙ୍କା କଣ୍ଟିନ୍ୟୁ ନଉଛନ୍, ବୁଝିଲ? ନାକ ଛାପି ଛାପି ଆମେ ବସିକିରି ବେପାର କରୁଛୁ। କଷ୍ଟମର ମାରିଗଲା, ଠିଆ ନାଇଁ ହେବା, ଆସବା ନାଇଁ ମାର୍କେଟ କେ। ଗାଁ ଦାମୀ କର୍ମା ଆଜ୍ଞା, ସଫା ହଉ, ପାଇଖାନା ଘରଟେ କି ପାଇଖାନା ଲାଟ୍ରିନ୍ ଘରଟେ ହଉ।
ବିଏମପୁର ଦୈନିକ ବଜାର ଅବସ୍ଥା ବହୁତ ଖରାପ ଅଛି। ଏଇନା ଆପଣ ଦେଖିପାରୁଥିବେ, ଡ୍ରେନ୍ ସିଷ୍ଟମ୍ ବହୁତ ଖରାପ ହେଇକରି ଅଛି। ଆଉ ଜାଗା ଜାଗା ମାନେ ଏତେ ଦୁର୍ଗନ୍ଧ ହେଉଛି କି ଆମେ ମାର୍କେଟ କରିବାକୁ ବି ମାନେ ଭଲ ଲାଗୁନି। କିନ୍ତୁ ମୁଁ ପ୍ରଶାସନକୁ ଏଇଟା କହୁଛି କି ଏଇନା ଡ୍ରେନ୍ ସିଷ୍ଟମଟା ଦିଆଯାଉ। ଡ୍ରେନ୍ ସିଷ୍ଟମ୍ ନହେଲେ ଏଇଠାନେ ବହୁତ ମାନେ ଅସୁବିଧା ହେବ। ବର୍ଷା ଦିନେ ତ ମାର୍କେଟ କରିହେବ ନାହିଁ।
ବୀରମହାରାଜପୁର ମେନ୍ ରୋଡ ନେ ଇ ଡେଲି ମାର୍କେଟ ରହିଛେ। ଫି ଦିନ ଇ ମାର୍କେଟ ଖୁଲୁଥିବା ଲାଗି ବୌଦ୍ଧ ଆର୍ ସମ୍ବଲପୁରର ଲୋକ ଭିଲ୍ ଇତାର ଉପରେ ନିର୍ଭର କରସନ୍। ସେନ୍ତା ଚାଷୀ ଆରୁ ବେପାରୀ ଭିଲ୍ ଇନକେ ଆସିଥିସନ୍। ଅଭିଯୋଗ ହେଇଛେ ଡ୍ରେନେଜ ବ୍ୟବସ୍ଥା ଇନ ଠିକ୍ ନାଇଁନ, ଯେନ୍ତା ହିସାବେ ସାଫସୁତର ହେବାର କଥା ସେଟା ନାଇଁ ହେବାର। ଖରା ଦିନେ ଯେନ୍ତା ସେନ୍ତା କାମ ହେଉଥିଲେ ଭିଲ୍ ବର୍ଷା ଦିନେ ଅବସ୍ଥା ବେଶୀ ଖରାପ ହେସି। ଇତାକେ ନେଇକରି ବିଡିଓ କହିଛନ୍ ଜଲ୍ଦି ଇ ଦିଗେ ନିଘା ଦିଆଯିବା।
ବୀରମହାରାଜପୁର ଆମର ଯେନ୍ ଉପଖଣ୍ଡ ଅଛେ, ଉପଖଣ୍ଡର ଏଇଟା ଗୋଟେ ସବୁଥିରୁ ବଡ଼ ଦୈନିକ ବଜାରଟେ। ଏଇଟା ଗୋଟେ ଏଡ଼େ ବଡ଼ ମାର୍କେଟ ଯେ ଇତାର ଉପରେ ସୋନପୁର ଜିଲ୍ଲାର ବି କିଛି ଚାଷୀ ବ୍ୟବସାୟୀ ଆସିକରି ଜାଗାରେ ନିର୍ଭର କରୁଛନ୍। ଇନୁ ଚାଷୀମାନଙ୍କନୁ ନେଇକରି ବିକସନ୍। ଏଇଟା ଆମର ହିଲୁଙ୍ଗ ଆମର ଚମ୍ପାମାଲ ପଞ୍ଚାୟତ ଇଟାକେ ଟେଣ୍ଡର ନେଇକରି ଇଟା ରାଜସ୍ୱ କଲେକ୍ସନ୍ କରୁଛେ। ଆଉ ଏଇଟା ଆଜି ବୈଶାଖ ମାସ ଦେଖୁଛନ୍, ଏଇଟା କେନ୍ତା ଅବସ୍ଥା ଅଛି।
ମାର୍କେଟ ଯେଉଁ ଅଛି ଆମର, ସେଇଠି ପାଣି ଆଉ ବାକି ଆବର୍ଜନା ଗୁଡ଼ାକ ସେଠି ଅଛି, ତ କିଛି ପ୍ରୋବ୍ଲେମ୍ ହେଉଛି, ବ୍ୟାଡ୍ ସ୍ମେଲ୍ ଆସୁଛି। ତ ସେଇଥିପାଇଁ ମୁଁ ଆସିଥିଲି ଭିଜିଟ୍ କରିବା ପାଇଁ। ତ ସେଠି ଦେଖିଲି ଯେ ଏ ଯେଉଁ ଲାଷ୍ଟ 2 ଦିନ ଯେଉଁ ବର୍ଷା ହେଇଛି, ଏଟା ପାଣି ଜମିଛି ଆଉ ସବୁ ମଇଳା ଗୁଡ଼ା ସେଠି ଅଛି।
ତ ସର୍ଟ ଟର୍ମ ମେଜର ପାଇଁ ଏବେ ଆମେ ହେଉଛି ସରପଞ୍ଚଙ୍କୁ କହିଛୁ ଆଉ ତାଙ୍କ ଲୋକ ଲଗେଇକି ଯେଉଁ ଆମର କେନାଲଟା ଯେଉଁଟା ଅଛି, ସେଇଟାକୁ ସର୍ଟ ଟର୍ମ ମେଜରରେ ଆମେ ସଫା କରିବୁ। ତାପରେ ସେ କେନାଲଟା କିଛି ଦିନ ଆମେ ୱେଟ୍ କରିବୁ। ସଫା କରି ସାରିଲା ପରେ ଯେତିକି ପାଣି ଆବର୍ଜନା ଅଛି, ସେଟା ସବୁ କାଲି ପରଦିନ 2 ଦିନ ଭିତରେ ଆମେ ଟ୍ରାଏ କରୁଛୁ ସଫା କରିବା ପାଇଁ।
ମଇଲା ଗଦା ଉପରେ ବସିଛେ ଡେଲି ମାର୍କେଟ ଆର୍ ଅସ୍ୱାସ୍ଥ୍ୟକର ପରିବେଶ ଭିତରେ ଗ୍ରାହକ ଆର୍ ବ୍ୟବସାୟୀ ନେ ଘିନା ବିକା କରୁଛନ୍। ହେଲେ ଇ ବାବଦରେ କହିଲେ ଗଲା କେହି ନାଇଁ ଶୁଣୁଥିବାର ଲାଗି ଇହା ଚେନ୍ ଅସନ୍ତୋଷ ବଢ଼ିଛେ। ସୋନପୁର ଜିଲ୍ଲା ବୀରମହାରାଜପୁରନୁ ରବୀନ୍ଦ୍ର ହୋତା, ଓଟିଭି।
ଓଟିଭି ନେ ଖବର ପ୍ରସାରଣ ଉତ୍ତାରୁ ମିଲଲା ସାହାଯ୍ୟ। ସୋନପୁର ବୀରମହାରାଜପୁରର ବିଲାସଙ୍କୁ ମିଲଲା ଟ୍ରାଇସାଇକେଲ। ବ୍ଲକ ପ୍ରଶାସନ ଆଡ଼ୁ ଦିଆଗଲା ଟ୍ରାଇସାଇକେଲ। ଗଲା କାଏଲ ବିଲାସଙ୍କର ଦୁଃଖ ନେଇକରି ଖବର ପ୍ରସାରଣ ହେଇଥିଲା। ଇତାକେ ଦେଖିକରି ପ୍ରଶାସନ ତାଙ୍କର ପାସେ ପହଞ୍ଚି ସାହାଯ୍ୟ କରିଛେ। 70 ବଛରେ ଟପ୍ ଥି ବସିକରି ଜାନା ଆନା କରୁଥିଲେ ବିଲାସ। ଏବେ ତକ୍ ତାଙ୍କର ପାସେ ଘର ନାଇଁନ। ସରକାର 3500 ଟଙ୍କାର ଭତ୍ତାର ବ୍ୟବସ୍ଥା କରିଥିଲେ ଭିଲ୍ ଏବେ 1000 ଟଙ୍କା ସେ ଭତ୍ତା ପାଉଛନ୍। ଜଲ୍ଦି ତାଙ୍କୁ ଘର ଖଣ୍ଡେ ଆର୍ ବର୍ଦ୍ଧିତ ଭତ୍ତା ଦେବାର୍କେ ସେ କହିଛନ୍। ଆଏ ସାଇକେଲ ପାଇକରି ଖୁସ୍ ଥିଲେ ବିଲାସ ମେର୍ଲି। ସେମାନେ ସେଡ଼େ ଏ ବିଡିଓ କହିଛନ୍, ଜଲ୍ଦି ତାହାଙ୍କୁ ସରକାରୀ ସୁବିଧା ଯୋଗାଇ ଦିଆଯିବା।
ଇ ଡାଲାରେ ବସିକରି ଯାଉଥିଲି, ଆଜି ସାଇକେଲ ଦେଲେ, ମୋର୍ ମନ ଭାରି ଖୁସି। ଆର୍ ଘର ଖରାରେ ଶୋଉଛେଁ, ଶୋଇବାକେ ଖଟ ନାହିଁ, ବାସ ନାହିଁ, ଆର୍ ମତେ ଟିକେ ଜହ କରି ପଇସା ଦ। ହଁ, ତା ଅଣ୍ଟାରୁ ମୋର୍ ଚଲବା ନାଇଁ, ପଇସା 1000 କାନ ପାଉଛେଁ, ମତେ ଜହ କରି ପଇସା ଦେବ ବୋଇଲେ ହଁ ମୁଇଁ ଚଲି ପାରବି।
ଓଟିଭିରେ ଗୋଟେ ନ୍ୟୁଜ୍ ପ୍ରସାରିତ ହେଇଥିଲା, ବିଲାସ ମେନଲି ଯେ ଗୋଟେ ବୃଦ୍ଧା, ମାନେ ଅସହାୟ ବୃଦ୍ଧା, ସେ ଚାଲି ନି ପାରତେ। ତାଙ୍କର ପ୍ରସାରିତ ହେଲା ପରେ ଆମେ ସାଙ୍ଗେ ସାଙ୍ଗେ ପ୍ରଶାସନଟା, ବ୍ଲକ ପ୍ରଶାସନ ଯାଇକି ତାଙ୍କର ପାଖରେ ପହଞ୍ଚିଲା ଆଉ ତାଙ୍କୁ ଦେଖିଲା ତାଙ୍କର ହ୍ୱିଲ୍ ଚେୟାର ଜରୁରତ ଅଛି, ତ ତାଙ୍କୁ ସାଙ୍ଗେ ସାଙ୍ଗେ ଆମେ ହ୍ୱିଲ୍ ଚେୟାର ମାନେ ଯୋଗାଇ ଦେଲାନୁ। 80% ବର୍ଦ୍ଧିତ ଭତ୍ତା ଲାଗି ତାଙ୍କ UDID card ଦରକାର ପଡ଼୍ସି। ଯେହେତୁ ତାଙ୍କର ପାଖେ UDID card ନେଇଥାଇ, ଆମେ ତାଙ୍କ ଡକୁମେଣ୍ଟ କଲେକ୍ସନ୍ କରୁଛୁ ଆଉ UDID card କରବାର ବ୍ୟବସ୍ଥାଟା କରୁଛୁ।
କିଶୋରନଗର ବ୍ଲକର ଅଙ୍ଗପଡ଼ାନେ ତ୍ରିରଙ୍ଗା ରେଲି। ଅପରେସନ ସିନ୍ଦୁର ଥି ଭାରତୀୟ ସେନାର ପରାକ୍ରମକେ ନେଇକରି ଇ ରେଲି ହେଇଛେ। ଆଗ୍ରହର ମନ୍ତ୍ରୀ ସଞ୍ଜୀବ ମଲ୍ଲିକଙ୍କର ନେତୃତ୍ୱନେ ହଜାର ହଜାର ଲୋକ ହାତେ ତ୍ରିରଙ୍ଗା ଧରିକରି ରେଲି ନେ ବାହାରିଥିଲେ। ରେଲି ଗାଁ ବୁଲବାର ଉତ୍ତାରୁ ଶହୀଦ ଛକେ ପହଞ୍ଚିଥିଲା। ସେନେ ଶହୀଦ ଦେବାଶିଷ ସେଠୀଙ୍କର ମୂର୍ତ୍ତି ନେ ସଭେ ଶ୍ରଦ୍ଧାଞ୍ଜଳି ଜଣାଇଥିଲେ। କେନ୍ଦୁପୁଲି ସାହିନେ ଇ ରେଲି ସରିଥିଲା।
ତିନି ମୁଖ୍ୟ ଏବଂ ସେନା ବାହିନୀର ଯିଏ ଅଛନ୍ତି ସବୁ ସୈନିକମାନଙ୍କ ପାଇଁ, ତାଙ୍କର ଉଦ୍ଦେଶ୍ୟରେ, ତାଙ୍କ ସମ୍ମାନ ପାଇଁ ଆଜି ଏଠି ନୁହେଁ, ଏଠି ଆମେ କିଶୋରନଗର ଆମ ଗାଁ ଅଙ୍ଗପଡ଼ା ପଞ୍ଚାୟତ ସ୍ତରୀୟ ଏ ପରାକ୍ରମ ଶୋଭାଯାତ୍ରା ଆଜି ଆରମ୍ଭ ହୋଇଛି। ଜଣେ ଅନାମ ସାହୁ ମହୋଦୟ ଆଉ ଜଣେ ଆମର ହେଉଛି ବିଦେଶୀ ଆଉ ସାହୁ ମହୋଦୟଙ୍କୁ ପ୍ରଥମେ ଆମେ ସମ୍ବର୍ଦ୍ଧିତ କଲୁ। ସେ ମଧ୍ୟ ଆମ ରାଲିରେ ଏଇ ପରାକ୍ରମ ଶୋଭାଯାତ୍ରାରେ ବି ସାମିଲ ହୋଇଛନ୍ତି।
ଆଜ ତ ସମୟ ସରିଛେ, ଫି ଦିନକେ ଇନେ ରଖୁଛୁ। ଜୁହାର।